ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କୁ ବତାମି ଧଲା ମଣ୍ଡା ରେସିପି। ଧଲା ମଣ୍ଡାଟା ଦେହର୍ ଲାଗି ବହୁତ ଭଲ୍ ଆଉ ବହୁତ ସଫ୍ଟ, ଏକଦମ ନରମ ହେସି। ତ ଆସୁନ୍ ଦେଖମା ମୁଇଁ କେନ୍ କେନ୍ ଜିନିଷ୍କେ ନେଇକିରି ବନେଇଛେଁ। 1 କିଲୋ ଚାଉଲ ନେଇଛେ ମୁଇଁ। ରାତିରେ ଚାଉଲକେ ବୁତରେଇ ଦେଲି ଦେଖୁନ୍, କାରଣ ଚାଉଲକେ ଆମକୁ 6-7 ଘଣ୍ଟା ତକ୍ ବୁତରେଇ କରି ଆମେ ମଣ୍ଡା କି ପିଠା କି ଯାହା ବି କର୍ମା, 6-7 ଘଣ୍ଟା ତକ୍ ବୁତରାଲା ପରେ ଆମେ ସେଟା ଗ୍ରାଇଣ୍ଡିଙ୍ଗ କଲେ ବହୁତ ଭଲ୍ ହେସି। ସକାଳୁ ମୁଇଁ ତାକେ ଧୁଇ ଧୁଆ କରି ଏକଦମ ସ୍ମୁଥ୍ ପେଷ୍ଟ କରିଦେଲି। ସବୁ ଚାଉଲକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଗୋଟେ କଢ଼େଇରେ ବାହାର କରିଦେଲି। ସେଥିରେ ଟେଷ୍ଟ ହିସାବେ ନୁନ୍ ଦେଇଦେଲି ଆଉ 2 ଚାମଚ ଚିନି ଦେଲି। 1 କିଲୋ ଚାଉଲରେ ମୁଇଁ 2 ଚାମଚ ଚିନି ଦେଇଛେ। ଆମକୁ ହାଲକା ମିଠା କରବାର ଅଛେ ଜତନିକେ, କାରଣ ଆମେ ପୁରରେ ବି ଚିନି ଦେମା, ତ ସେଥିର୍ଲାଗି ଏଥିରେ କମ୍ ଚିନି ଦିଆ ପଡ଼୍ସି। ଆଉ ଯଦି ଆପଣମାନଙ୍କୁ ମିଠା ପସନ୍ଦ, ତ ଏଥିରେ ବି ଆପଣ ଟେଷ୍ଟ ହିସାବେ ଚିନି ପକେଇ ପାରବେ। ତାପରେ ସେଥିରେ ପାନି ମୁଇଁ ଏଡ଼୍ କଲି। ଦେଖୁନ୍, ପୁରା ତାମାନେ ପୁରା ପତଲା କର୍ମା ଆମେ ସେ ପିଠଉକେ। ଯେନ୍ତା ଗୁରସ୍ ଆମର୍ ପତଲା ଥିସି ନା, ପୁରା ହେନ୍ତା ପତଲା କର୍ମା। ତାପରେ ସେଟାକେ ଗ୍ୟାସ୍ରେ ବସେଇକିରି ଆମେ ହାଲକା ହାଲକା ଗୋଟେ ପାତିଆରେ ଘାଣ୍ଟମା। ପାତିଆକେ ଆମେ କେତେବେଲେ ବି ବାହାର ନି କରୁ। ଯଦି ବାହାର କରିଦେମା, ପିଠଉଟା ତଲେ ଲାଗିଯିବାର ଚାନ୍ସ ଥିସି। ଆଉ ତେଜ ଆଞ୍ଚରେ ପହଲା ପହଲା ଗ୍ୟାସ୍ରେ ବସାମା। ତାପରେ ଯେତେବେଲେ ହେଇ ଆସ୍ବା, ସେତେବେଲେ ଆଞ୍ଚ ଆମେ କମ୍ କରିଦେମା। ଏବେ ଦେଖୁନ୍, ମୋର୍ ଜତନି ହେଇଗଲାନ ପୁରା। ଏବେ ଗ୍ୟାସ୍ ବନ୍ଦ କରିଦେମା। ପୁର ଦେବାର୍ ଲାଗି ମୁଇଁ ଦୁଇଟା ନଡ଼ିଆକେ ଛୋଟ ଛୋଟ କାଟିଦେଲି ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥିରେ ମୁଗଫୁଲି 250 ଗ୍ରାମ ମୁଇଁ ନେଇଛେଁ। 250 ଗ୍ରାମ ମୁଗଫୁଲିକେ ଭାଜିଦେଲି ମୁଇଁ। ଦେଖୁନ୍, ପୁରା ଭାଜି ହେଇଯିବା, ଚୁପା ଏନ୍ତା ଛାଡ଼ି ଯିବାର କଥା। ସେଥିରୁ ସବୁ ଚୁପା ଛଡ଼େଇଦେଲି ଆଉ ମୁଗଫୁଲିକେ ବି ଦରଦଡ଼ିଆ ଗ୍ରାଇଣ୍ଡିଙ୍ଗ କରିଦେଲି। ମୁଗଫୁଲି ଆଉ ନଡ଼ିଆ ଦୁଇଟାକେ ମିଶେଇଦେଲି। ଟେଷ୍ଟ ହିସାବେ ଚିନି ଦେବେ ଆପଣ ଯେତ୍କି ଖାଇସନ୍। ଆଉ ସେଟାକେ ଆମେ ହାତେ ଚକଟି ଦେମା। ଯେନ୍ତା ଆମର୍ ହାତେ ମୁଠା ହେଇପାରବା, ହେତ୍କିରି ଚକଟି ଦେମା। ଦେଖୁନ୍, ମୋର୍ ହାତେ ପୁରା ମୁଠା ହେଇଗଲାନ। ଏବେ ଆମର୍ ପୁର ରେଡ଼ି ହେଇଗଲା। ମୋର୍ ଜତନି ବି ଏବେ ହାଲକା ଉଷୁମ ହେଇଗଲାନ, ମତଲବ ଆଉ ବେଶୀ ଗରମ ନିନ, ହାତେ ଧରି ହଉଛେ। ମୁଇଁ ଏବେ ମଡ଼ା ବନଉଛେ। ଦେଖୁନ୍, ମୋତେ ଇ ସାଇଜ୍ର ମଡ଼ା ହିଁ ଭଲ୍ ଲାଗ୍ସି। ଯଦି ଆପଣମାନେ ଛୋଟ ବଡ଼ କରିପାରବେ, ଆପଣଙ୍କର ଇଚ୍ଛା ହିସାବେ ଆପଣ ସାଇଜ୍ କରିପାରବେ। ସେଟାକେ ଆମେ ଟିକେ ଯତ୍ନି ନେଇଯିମା ଆଉ ଏକଦମ ଗୋଟେ ଗିନାର ସେପ୍ ଦେମା ଆମେ ସେ ମଡ଼ାକେ। ଆଉ ସେଥିରେ ପୁରକେ ଆମେ ଏକଦମ ଭର୍ତ୍ତି କରିକିରି ଦେମା। ଇ ମଡ଼ାରେ ପୁରଟା ପୁରା ଭରିକିରି ଭରି ଭରି ଥିଲେ ମଡ଼ାର ଟେଷ୍ଟ ବହୁତ ଭଲ୍ ଆଏସି। ଧଲା ମଡ଼ାରେ ରାଶି ପୁର ବି ଦିଆ ହେସି, ମୁଗ ପୁର ବି ଦିଆ ହେସି। ଆପଣମାନେ ମୋତେ କମେଣ୍ଟରେ କହିବେ, ତ ମୁଇଁ ମୁଗ ପୁର ଦିଆ, ରାଶି ପୁର ଦିଆ ଧଲା ମଡ଼ା ଭିଡ଼ିଓ ଅପଲୋଡ଼ କର୍ମି। ଦେଖୁନ୍, ଇ ସାଇଜ୍ ହିଁ ମୋତେ ସବୁବେଲେ ପରଫେକ୍ଟ ଲାଗ୍ସି। ସେଥିର୍ଲାଗି ମୁଇଁ ଟିକେ ବଡ଼ ବଡ଼ ସାଇଜ୍ର ମଡ଼ା ସବୁବେଲେ ବନାସି। ଇ ପ୍ରୋସେସ୍ରେ ମୁଇଁ ମୋର୍ ସବୁ ମଡ଼ାକେ ବନେଇଦେଲି। ଏବେ ମଡ଼ା ସିଝାମା ଆମେ। ଇଟଲି ଛାଞ୍ଚରେ ପାନି ଫୁଟିଗଲା, ତଲର୍ ଛାଞ୍ଚଟା ଦେଇକରି ଟିକେ ତେଲ ଦେଇଦେଲି ମୁଇଁ। ଆଉ ସେଥିରେ ଚାରିଟା ମଡ଼ା ଲଗେଇକିରି ଢକନ୍ ଢାପିକିରି 5 ମିନିଟ୍ ତକ୍ ତେଜ ଆଞ୍ଚରେ ବସେଇଦେଲି। 5 ମିନିଟ୍ ପରେ ଚେକ୍ କଲି, ଦେଖୁନ୍ ମଡ଼ା ହେଇଗଲାନ। ଏବେ ତାହାକେ ବାହାର କରି ଆନ୍ମା। ଆଉ ଗୋଟେ ତରିକାରେ ବତଉଛେ ମୁଇଁ ମଡ଼ା ସିଝାବାଟା। ଯଦି ଆପଣଙ୍କ ପାଖେ ଏନ୍ତା ଜାଲିବାଲା ଥାଲି ଅଛେ, ତ ଡେକ୍ଚିରେ ପାନି ଗରମ ହେଇଗଲା ପରେ ଥାଲିରେ ଟିକେ ତେଲ ଲଗେଇକିରି ଆମେ ସେଥିରେ ମଡ଼ା ରଖିକିରି ଡେକ୍ଚି ଉପରେ ରଖିଦେମା ସେ ଜାଲି ଥାଲିକେ, ଆଉ ତାର ଉପରେ ତାର ମେଜରମେଣ୍ଟର ଗୋଟେ ଢକନ୍ ଢାପିଦେମା। ଦେଖୁନ୍, ଜାଲିବାଲା ଥାଲିରେ ମଡ଼ା ବେଶୀ ଧରସି ଆଉ ଇଟଲି ଛାଞ୍ଚରେ ଚାରିଟା ନ ଧରସି। ଇନ ମୁଇଁ ଆପଣଙ୍କୁ ଦେଖାବାର୍ ଲାଗି ଇଟଲି ଛାଞ୍ଚରେ ହିଁ ଜାଲିବାଲା ଲଗେଇକିରି ଢକନ୍ ଦେଇଦେଲି। ଦେଖୁନ୍, 5-7 ମିନିଟ୍ ପରେ ମଡ଼ା ହେଇଗଲା ମୋର୍। ଇ ପ୍ରୋସେସ୍ରେ ମୁଇଁ ମୋର୍ ସବୁ ମଡ଼ାକେ ସିଝେଇଦେଲି। ଏଇ ଯେନ୍ ଛୋଟ ମଡ଼ାଟେ ଦେଖୁଛନ୍ ନା, ଏଇଟା ମୋର୍ ଝିଅର ଅର୍ଡ଼ର ଥିଲା। ସେ ସବୁବେଲେ କହେସି ଗୋଟେ ଛୋଟଟେ ମଡ଼ା ବନେଇଦେବ ବୋଲି। ମଡ଼ା ମୁଇଁ ଆପଣଙ୍କୁ ଫାଲ୍ କରିକିରି ବି ଦେଖଉଛେଁ। ଦେଖୁନ୍, ବହୁତ ହିଁ ସଫ୍ଟ ଆର୍ ବହୁତ ବହୁତ ଟେଷ୍ଟ ଲାଗ୍ସି ଶିଝା ମଡ଼ା। ମୋ ରେସିପିଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ସବସ୍କ୍ରାଇବ୍ଟେ କରିଦେବେ। ବାଏ ଫ୍ରେଣ୍ଡସ୍, ଫେର୍ ମିଲ୍ମା ଗୋଟେ ଦୁସରା ଭିଡ଼ିଓରେ।